ଘର ଚଳାଇବାକୁ ଯାଇଥିଲା, ଶବ ହୋଇ ଫେରିଲା। ଘର ଚଳାଇବାକୁ କେହି ନାହିଁ। ଘରେ ବିଧବା ମା ସାଙ୍ଗକୁ 13 ବର୍ଷ ବୟସର ନାବାଳିକା ସାନ ଭଉଣୀ। ମାତ୍ର ଘରର ଦାରିଦ୍ରତା, ପେଟର ଭୋକ ଆଉ ମନର ଯନ୍ତ୍ରଣା ସହି ନପାରି ଝିଅ ମନରେ ଦୃଢ଼ତାର ସହିତ ବାହାରିଥିଲା ବାହାର ରାଜ୍ୟରେ ଦାଦନ ଖଟି ନିଜ ପେଟ ପୋଷିବା ସହିତ ଘର ଚଳାଇବାକୁ। ମାତ୍ର ଦୈବ ସହିଲା ନାହିଁ। ସେଠାରେ ଏକ ଅଜଣା ଜ୍ୱରରେ ଆକ୍ରାନ୍ତ ହୋଇ 3 ଦିନ ଧରି ଡାକ୍ତରଖାନାରେ ରହି ଚିକିତ୍ସିତ ଅବସ୍ଥାରେ ମୃତ୍ୟୁବରଣ କରିଛନ୍ତି ଏହି ଝିଅ। ଏପରି ହୃଦୟ ବିଦାରକ ଘଟଣା ଘଟିଛି ଧର୍ମଶାଳା ବ୍ଲକ ଚୋରମୁହାଁ ପଞ୍ଚାୟତର ଚାନ୍ଦପୁର ଗ୍ରାମରେ। ଘଟଣା ମୁତାବକ, ଏହି ଗ୍ରାମର କେଶବ ମଲ୍ଲିକଙ୍କ ପରିବାର କହିଲେ ଚାରୋଟି ଝିଅ ଓ ଗୋଟିଏ ପୁଅ। ବାପା କେଶବ ମଲ୍ଲିକ ନିଜର ଏକମାତ୍ର ପୁଅ ଦୀପକକୁ ହରାଇବା ପରେ ତାକୁ ଝୁରି ଝୁରି ଏକ ଅଜଣା ରୋଗର ଆକ୍ରାନ୍ତ ହୋଇ ଆଜକୁ 10 ବର୍ଷ ପୂର୍ବେ ମୃତ୍ୟୁବରଣ କରିଥିଲେ। ମାତ୍ର ମା ସଂଯୁକ୍ତା ପର ଘରେ ପାଇଟି କରି ଚାରି ଝିଅଙ୍କୁ ପାଳି ପୋଷି ବଢ଼ାଉଥିଲେ। ଘରର କିଛି ଜମି ବିକ୍ରି କରି କିଛି ବର୍ଷ ହେବ ଦୁଇ ଝିଅଙ୍କୁ ବିବାହ କରାଇଥିଲେ। ପାଖରେ ଚଳିବାକୁ କିଛି ନଥିବାରୁ ଘର ଚଳିବାକୁ ବହୁତ ଅସୁବିଧାର ସମ୍ମୁଖୀନ ହୋଇଥିଲେ। ମାତ୍ର ଝିଅ ସୁଜାତା ମଲ୍ଲିକ ପରିବାରର ପରିସ୍ଥିତି ସହି ନପାରି ଆଜକୁ 4 ମାସ ତଳେ ଚେନ୍ନାଇ ସ୍ଥିତ ଏକ ଘରୋଇ କମ୍ପାନୀରେ କାମ କରିବାକୁ କିଛି ସାଙ୍ଗମାନଙ୍କ ସହ ଯାଇଥିଲେ। ମାତ୍ର ସେଠାରେ 3 ମାସ କାମ କରି ଘରକୁ ଟଙ୍କା ପଠାଉଥିଲେ। ଘରେ ବିଧବା ମା ଓ ସାନ ଭଉଣୀ ଆରାମରେ ଚଳୁଥିଲେ। ମାତ୍ର ଗତ 18 ତାରିଖରେ ସୁଜାତାଙ୍କୁ ଜ୍ୱର ହୋଇଥିଲା। ଜ୍ୱରର ସାଂଘାତିକ ପରିସ୍ଥିତି ହେବାରୁ ସୁଜାତାଙ୍କୁ ସେଠାରୁ ତାମିଲନାଡୁ ସ୍ଥିତ ଏକ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ସେଠାରେ 3 ଦିନ ଆଇସିୟୁରେ ରହିବା ପରେ ସୁଜାତା ଚିକିତ୍ସିତ ଅବସ୍ଥାରେ ମୃତ୍ୟୁବରଣ କରିଥିଲେ। ପରେ ପରେ ସୁଜାତା କାମ କରୁଥିବା କମ୍ପାନୀର ସହାୟତାରେ ତାର ମର ଶରୀରକୁ ବିମାନ ଯୋଗେ ଭୁବନେଶ୍ୱର ଆଣିଥିଲେ। ଏହାର ଖବର ପାଇ ଗାଁରେ ଶୋକର ଛାୟା ଖେଳିଯାଇଥିଲା। ତାକୁ ଗତ ରବିବାର ଗାଁକୁ ଆଣି ତାର ଶବ ସତ୍କାର କରିଥିଲେ। ମାତ୍ର ଏବେ ବିଧବା ମା, ନାବାଳିକା ସାନ ଭଉଣୀକୁ କିଏ ପୋଷିବ, ତାହା ହିଁ ପ୍ରଶ୍ନବାଚୀ ସୃଷ୍ଟି ହୁଏ। ଯାଜପୁରରୁ ସୁବ୍ରତ ମଲ୍ଲିକଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
ହଲମାର୍କ ଅର୍ଣ୍ଣାମେଣ୍ଟସ୍, ସ୍ୱପ୍ନରୁ ସତ ଯାଏ।